ଚୁଲିରେ ବସିଲେ କ୍ଷୀର, କ୍ଷୀର ଫୁଟିଲେ ପଡ଼ିବ ସର, କ୍ଷୀରରୁ ସର, ସରରୁ ଲହୁଣୀ, ଲହୁଣୀରୁ ଗୁଆ ଘିଅ, ଘିଅ ହେଲା ପରେ ଯେଉଁ ବଳିଯିବ କୋରୁଅ, ସେଥିରେ ଗୋଟେ ବହୁତ ବଢ଼ିଆ ମିଠା ରେସିପି କରିକି ଖାଅ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅତି ସହଜରେ କ୍ଷୀର ସରରୁ ବିନା ହାତ ଲଗେଇକି ବାହାର କରିବା ଲହୁଣୀ, ଆଉ ଲହୁଣୀରୁ ଘିଅ ବାହାର କରିବା ମାତ୍ର 10 ମିନିଟ୍ ସମୟ ଭିତରେ। ଆଉ ତା ସହିତ ଘିଅ ବାହାରି ସାରିବା ପରେ ଯେଉଁ କୋରୁଅ ବଳି ପଡ଼ିବ, ସେ କୋରୁଅରେ ମଧ୍ୟ ପୁରାପୁରି ସମ୍ପୂର୍ଣ୍ଣ ନୂଆ ଶୈଳୀରେ ପ୍ରସ୍ତୁତ କରିବା ଗୋଟେ ବହୁତ ବଢ଼ିଆ ମିଠା ରେସିପିଟେ, ଭାରି ସ୍ୱାଦିଷ୍ଟ। ତେବେ ଆସନ୍ତୁ ଆଜିର ପ୍ରସ୍ତୁତି ଆରମ୍ଭ କରିବା। ଆମେ ପ୍ରଥମେ କ୍ଷୀରକୁ ଯେତେବେଳେ ସିଝେଇବା, ଗୋଟେ ଟିପ୍ସ ହେଲା, ଆପଣମାନେ ଯେଉଁ ପାତ୍ରରେ କ୍ଷୀର ସିଝେଇବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବେ, ଗୋଟେ ବଡ଼ ଚାମଚ ପାଣି, ଯାହାଫଳରେ କି କ୍ଷୀର ଯେତେବେଳେ ସିଝେଇବେ ତଳୁ ଜମା ଲାଗିବନି। ଆପଣମାନେ ଚାହିଁଲେ ଦେଶୀ ଘିଅ ମଧ୍ୟ ଟିକେ ଚାରିପଟେ ପାତ୍ର ଭିତରେ ଲଗେଇ ପାରିବେ। ଆଉ କ୍ଷୀର ଟିକେ ବଡ଼ ପାତ୍ରରେ ସିଝେଇବେ। ଦେଖନ୍ତୁ, କ୍ଷୀର ଯେତେବେଳେ ପ୍ରଥମେ ସିଝେଇବେ, ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ଯେତେବେଳେ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମ ଥର କ୍ଷୀର ଉତୁରିବ ଆଉ ଫୁଟିବ, ସେତେବେଳେ ଆପଣମାନେ ଗୋଟେ ଡଙ୍କିରେ ଏମିତି ଟିକେ ଘାଣ୍ଟି ଦେବେ ଆଉ ପୁରାପୁରି ଲୋ ଫ୍ଲେମ୍ କରିଦେବେ। ଲୋ ଫ୍ଲେମ୍ କରିକି ତାକୁ 5ରୁ 7 ମିନିଟ୍ ଭଲ ଭାବରେ ସିଝେଇ ଦେବେ। ଥଣ୍ଡା ହେଲା ପରେ ତାକୁ ଫ୍ରିଜ୍ରେ ଘୋଡ଼େଇକି ରଖିଦେବେ। ଆଉ ତା ପରଦିନ, ମାନେ ରାତି ସାରା ଏମିତି କ୍ଷୀର ଯଦି ଫ୍ରିଜ୍ରେ ରହିବ, ଏମିତି ସିଝା କ୍ଷୀର ବହୁତ ବଢ଼ିଆରେ ସର ବାହାରିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଯେମିତି ରୁଟି ପରି ଗୋଟେ ମୋଟା ଆକାରର ସର ବାହାରିଛି। ଏମିତି ଆପଣମାନେ ସର ବାହାର କରିବେ, ବହୁତ ବଢ଼ିଆ ସର ବାହାରିବ ଆଉ ଅଧିକ ପରିମାଣର ମଧ୍ୟ ସର ବାହାରିବ। ଆଉ ଏଇ ସରକୁ ଗୋଟେ ଡବାରେ ଆପଣମାନେ ଫ୍ରିଜ୍ରେ ରଖିବେନି, ଫ୍ରିଜରରେ ହିଁ ରଖିବେ। ପୁରା ଏଇତକ ସର ହେଉଛି 15 ଦିନ କ୍ଷୀରର ସର। ଆମେ ଏବେ କ୍ଷୀର ସରରୁ କେମିତି ହାତ ନ ଲଗେଇକି ଅତି ସହଜରେ ପ୍ରସ୍ତୁତ କରିପାରିବା ଲହୁଣୀ ଦେଖନ୍ତୁ। ଆମେ ଫ୍ରିଜରରୁ ସରକୁ 4-5 ଘଣ୍ଟା ପାଇଁ ବାହାରେ ରଖିଦେବା। ତାପରେ ଯେତେବେଳେ ହାଲକା ଥଣ୍ଡା ଥିବ, ସେତେବେଳେ ଆମେ ଅଳ୍ପ ଟିକେ ପାଣି ଦେଇକି ପୁରାପୁରି ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଲହୁଣୀ ବାହାରିବ, ବିଲକୁଲ ହାତ ଲଗେଇବେନି। ଆପଣମାନେ ଗୋଟେ ପାତ୍ର ନେବେ, ସେ ପାତ୍ରରେ ଆମେ ଯେଉଁ ସରକୁ ବାଟିଲେ ତାକୁ ଦେଇଦେବା। ଦେଖନ୍ତୁ, ଗୋଟେ ଜାଲି ଚଟୁ ଏମିତି ନେବେ, ବିଲକୁଲ ହାତ ଲଗେଇବେନି। କେମିତି ଦେଖନ୍ତୁ ଲହୁଣୀ ଆପେ ଆପେ ବାହାରି ଯାଇଛି କେତେ ସହଜରେ, ବିଲକୁଲ ହାତ ଲଗାଇବାକୁ ପଡ଼ିବନି। ଗୋଟେ ସେକେଣ୍ଡରେ ଆପଣମାନେ ଏମିତି ଜାଲି ଚଟୁରେ ଉଠେଇକି ବାହାର କରିଦେବେ ଲହୁଣୀ। ଦେଖିଲେ ତ କେତେ ସହଜରେ ଆପଣମାନେ ଗ୍ରାଇଣ୍ଡର ସାହାଯ୍ୟରେ ପ୍ରସ୍ତୁତ କରିପାରିବେ ଲହୁଣୀ ବିନା ହାତ ଲଗେଇକି। ଏମିତି ଦେଖନ୍ତୁ, ପ୍ରଥମ ବ୍ୟାଚ୍ରେ ଆମର ଏତିକି ଲହୁଣୀ ବାହାରିଲା। ଆଉ ଦ୍ୱିତୀୟ ବ୍ୟାଚ୍ ଆମେ ଏମିତି ଦୁଇଥର କରିକି ବାଟିଦେବା ଭଲ ଭାବରେ ପୁରା ଚିକଣ କରିକି। ଆଉ ଯେତେବେଳେ ବାଟିବେ ଲକ୍ଷ୍ୟ ରଖିବେ ଯେମିତି ସର ହାଲକା ଥଣ୍ଡା ଥିବ ଆଉ ଆମେ ପାଣି ସେଥିରେ ଅଳ୍ପ ପାଣି ଦେବା, ନର୍ମାଲ ପାଣି, ନା ଗରମ ନା ଥଣ୍ଡା। ଏମିତି କରିକି ଆମେ ପୁରାପୁରି ପୁଣି ଚିକଣ କରିକି ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ବାଟିଦେବା। ଦେଖନ୍ତୁ, ଏବେ ଆମର ସେକେଣ୍ଡ ବ୍ୟାଚ୍ର ସରକୁ ଆମେ ବାଟି ଦେଇଛୁ, କେତେ ବଢ଼ିଆରେ ପୁରା ସ୍ମୁଥ୍ ହେଇକି ବାଟି ହେଇଯାଇଛି ଆଉ ଲହୁଣୀ ଆପେ ଆପେ ଅଲଗା ହେଇଯିବ ଏଇ ପାଣିରୁ। ଦେଖନ୍ତୁ କେତେ ବଢ଼ିଆରେ ଲହୁଣୀ ଅତି ସହଜରେ ବାହାରି ଆସୁଛି। ଆପଣମାନେ ଏମିତି କ୍ଷୀର ସରରୁ କମ୍ ସମୟରେ ଅତି ସହଜରେ ବାହାର କରିପାରିବେ ଲହୁଣୀ। ଲହୁଣୀ ବାହାର କରିସାରିବା ପରେ ଦେଖନ୍ତୁ, ଲହୁଣୀରେ ଯେଉଁ ଅବଶିଷ୍ଟ ପାଣି ଥିବ ତାକୁ ଅଳ୍ପ ଟିକେ ଚାପିଦେବେ, ସବୁ ପାଣି ବାହାରି ଆସିବ। ଆଉ ଯେଉଁ ଏଇ ଅବଶିଷ୍ଟ ପାଣି ବଳିଲା, ଏଇ ପାଣି ବି ଆମେ ଫୋପାଡ଼ିବାନି। ଏଇ ପାଣିରେ ଆମେ ଛେନା ପ୍ରସ୍ତୁତ କରିବା, ବହୁତ ବଢ଼ିଆ ଛେନା ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ କେତେ ଲହୁଣୀ ବାହାରିଛି 15 ଦିନ କ୍ଷୀର ସରରେ। ଆପଣମାନେ କ୍ଷୀରକୁ କେମିତି ଫୁଟେଇବେ, କେତେ ସମୟ ଫୁଟେଇବେ, ତାପରେ ସର କେମିତି ଅଧିକ ପରିମାଣରେ ବାହାରିବ, ଆଉ ତା ସହିତ ସରରୁ ଆମେ ଲହୁଣୀ ଅତି ସହଜରେ ବାହାର କରିକି ଘିଅ ବାହାର କରିବା, ତାପରେ ଘିଅରୁ ଆମେ କେତେ ବଢ଼ିଆ ଗୋଟେ ମିଠା ରେସିପିଟେ ପ୍ରସ୍ତୁତ କରିବା, ତା ସହିତ ଛେନା ଆମେ ପ୍ରସ୍ତୁତ କରିକି ଛେନାରେ ଆମେ ଗୋଟେ ବହୁତ ବଢ଼ିଆ ରେସିପିଟେ ପ୍ରସ୍ତୁତ କରିଛୁ। ସବୁ ଏ ଭିଡ଼ିଓରେ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଭଲରେ ଦେଖନ୍ତୁ, ସବୁ ଆପଣମାନେ ଦେଖିବାକୁ ପାଇବେ। ବିଲକୁଲ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ବହୁତ ଆପଣଙ୍କୁ ସାହାଯ୍ୟ କରିବ ଏଇ ଭିଡ଼ିଓଟି। ବହୁତ କମ୍ ସମୟରେ ଅତି ସହଜରେ ଟିପ୍ସ ଆଉ ଟ୍ରିକ୍ସର ସହିତ ଆମେ ପ୍ରସ୍ତୁତ କରିଛୁ ସବୁ ରେସିପି। ଏବେ ଦେଖନ୍ତୁ, ଆମେ କ'ଣ କରିବା ନା ଲହୁଣୀକୁ ବସେଇଦେବା ଚୁଲିରେ ହାଇ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ପୁରାପୁରି ଲହୁଣୀ ତରଳିବା ପର୍ଯ୍ୟନ୍ତ ଆମେ ତାକୁ ବସେଇବା। ଯେତେବେଳେ ଦେଖିବେ ହାଇ ଫ୍ଲେମ୍ରେ ପୁରାପୁରି ଲହୁଣୀ ତରଳିଯିବ। ଦେଖନ୍ତୁ, ଏବେ ପୁରାପୁରି ଲହୁଣୀ ପୁରା ତରଳି ଯାଇଛି ବା ମେଲ୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ପୁରାପୁରି ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଆଉ 7ରୁ 8 ମିନିଟ୍ ପାଇଁ ଏମିତି ବସେଇଦେବା। ତାମାନେ ଟୋଟାଲ୍ 10 ମିନିଟ୍ ଭିତରେ ଆମର ପ୍ରସ୍ତୁତ ହେଇଯିବ ଘିଅ ବାହାରିବା। ପ୍ରଥମେ ଆମେ ଲହୁଣୀକୁ 2 ମିନିଟ୍ ପର୍ଯ୍ୟନ୍ତ ମେଲ୍ଟ କରେଇଲେ ବା ତରଳେଇଲେ ହାଇ ଫ୍ଲେମ୍ରେ। ତାପରେ 7ରୁ 8 ମିନିଟ୍ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଆଉ ଦେଖିବେ, ଘିଅ ଯେତେବେଳେ ଟିକେ ଟିକେ ବାହାରିବାକୁ ଲାଗିବ, ସେତେବେଳେ ଘିଅର ଛିଟା ଟିକେ ବାହାରକୁ ପଡ଼ିବ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଗୋଟେ ଥାଳି ଘୋଡ଼େଇ ଦେବେ, ଅଳ୍ପ ଟିକେ ଖୋଲା କରିକି। ଏମିତି କଲେ ଛିଟା ଆଉ ଦେହକୁ ପଡ଼ିବନି ବା ବାହାରକୁ ପଡ଼ିବନି, ସେ ଥାଳି ଭିତରେ ରହିଯିବ। ଏମିତି ଦେଖନ୍ତୁ, କେତେ କମ୍ ସମୟ ଭିତରେ ଘିଅ ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଘିଅ ଭଲ ଭାବରେ ବାହାରିଗଲାଣି, କିନ୍ତୁ ଘିଅ ଭିତରେ ଯେଉଁ ଦେଖୁଛନ୍ତି ସବୁ କୋରୁଅ ଅଛି, ସେ କୋରୁଅ ଯେପର୍ଯ୍ୟନ୍ତ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇନି, ସେଇ ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ପୁରା ବ୍ରାଉନ୍ କରିବେନି, ନଚେତ୍ ସେ ବେଶୀ ପୋଡ଼ିଯିବ। ଏମିତି ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ଯେତେବେଳେ ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛୁ। ଏଇ ଗରମରେ ସେ ପୁରାପୁରି ବ୍ରାଉନ୍ କଲର୍ ହେଇଯିବ କୋରୁଅ। ଏବେ ଆମେ ଘିଅକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଆମେ ଯେଉଁ ସରକୁ ବାଟିଲା ବେଳେ ପାଣି ଦେଇକି ବାଟିଥିଲେ, ଲହୁଣୀ ବାହାର କଲା ପରେ ଯେଉଁ ଅବଶିଷ୍ଟ ବଳି ପଡ଼ିଥିଲା କ୍ଷୀର ପରି, ତାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ଆମେ ଏଇ କ୍ଷୀରରୁ ଛେନା ବାହାର କରିବା, କିନ୍ତୁ ଏଇ କ୍ଷୀରରେ ବିଲକୁଲ ଫ୍ୟାଟ୍ ଅଂଶ ନାହିଁ କି ମିଠା ଅଂଶ ନାହିଁ। ଆମେ ଏଥିରୁ ଯଦି ଛେନା ପ୍ରସ୍ତୁତ କରିବା, ବିଲକୁଲ ଭଲ ଲାଗିବନି। ଗୋଟିଏ ଛୋଟିଆ ଟିପ୍ସ ହେଉଛି, ଆପଣମାନେ ଗୋଟେ ଛୋଟ ଚାମଚ ଚିନି ଆଉ ଅଳ୍ପ ଟିକେ ଲୁଣ ପକାଇକି ସିଝାନ୍ତୁ। ଦେଖିବେ, ଏମିତି କ୍ଷୀରରୁ ଯଦି ଛେନା ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ସ୍ୱାଦ ଲାଗିବ। ଏବେ ଛେନା ଛିଣ୍ଡେଇବା ପାଇଁ ଆମେ ନେଇଯିବା ଗୋଟେ ବଡ଼ ଚାମଚ ଭିନେଗାର ଆଉ ଗୋଟେ ବଡ଼ ଚାମଚ ପାଣି। ଭିନେଗାର ପାଣିକୁ ମିଶାଇକି ତାପରେ ଆମେ ଅଳ୍ପ ଅଳ୍ପ ଏଇ କ୍ଷୀରରେ ଦେବା ଆଉ ଏମିତି ଗୋଳେଇବା। ଏମିତି କିଛି ସମୟ ପରେ ଦେଖିବେ, କ୍ଷୀର ଛିଣ୍ଡିଯିବ ଆଉ ଛେନା ପ୍ରସ୍ତୁତ ହେଇଯିବ। ଆଉ ଏଇ ଛେନା ଯେହେତୁ ଆମେ ଏଥିରେ ଟିକେ ଚିନି ପକେଇଛେ ଆଉ ଅଳ୍ପ ଟିକେ ଲୁଣ ପକେଇଛେ, ତାର ସ୍ୱାଦ ପୁରାପୁରି କ୍ଷୀରରୁ ଆମେ ଯେମିତି ଛେନା ଛିଣ୍ଡାନ୍ତି ଯେଉଁ ସ୍ୱାଦ ଲାଗେ, ସେମିତି ସ୍ୱାଦ ଲାଗିବ। ଏବେ ଦେଖନ୍ତୁ, ଛେନା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଛାଣିଦେବା ଗୋଟେ ଚା ଛଣାରେ। ଆଉ ଏଇ ଛେନାରେ ଆପଣମାନେ ଛେନା ତରକାରୀ କରିପାରିବେ କିମ୍ବା ଛେନା ପୁର ପ୍ରସ୍ତୁତ କରିପାରିବେ, କିନ୍ତୁ ଆଜି ଆମେ ଛେନାରେ ଛେନାପୋଡ଼ ପ୍ରସ୍ତୁତ କରିବା। ଛେନାପୋଡ଼ ପାଇଁ ଆମେ ଏଠି ଗରମ ଗରମ ଛେନା ନେଇଯିବା ଆଉ ସେଥିରେ ଗୋଟେ ବଡ଼ ଚାମଚ ଦେଶୀ ଘିଅ ଦେଇଦେବା ଆଉ ସ୍ୱାଦ ଅନୁସାରେ ଦେଇଦେବା ଚିନି ଆଉ ଗୋଟେ ଚାମଚ ଦେବା ସୁଜି। ତାପରେ ତାକୁ ହାଲକା ଏମିତି ମିଶାଇବା ଆଉ ଗରମ ଗରମ ଛେନା ପାଣି ଟିକେ ଦେଇଦେବା। ତାପରେ ଭଲ ବାସ୍ନା ପାଇଁ ଗୁଜୁରାତି ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇକି ତାକୁ ଏମିତି ହାଲକା ହାଲକା ଗୋଳେଇବେ। ବେଶୀ ଜୋର ଗୋଳେଇବେନି, ହାଲକା ହାଲକା ଗୋଳେଇବେ, ଯେମିତିକି ଛେନା, ସୁଜି ଆଉ ଚିନି ଏସବୁ ଭଲ ଭାବରେ ମିଶିଯିବ, ଯାହାଫଳରେ କି ଛେନାପୋଡ଼ ପୁରା ଜୁସି ଜୁସି ହେବ। ଏବେ ଆମେ ଗୋଟେ କେକ୍ ଟିନ୍ରେ ଟିକେ ଦେଶୀ ଘିଅ ଚାରିପଟେ ଲଗେଇଦେବା। ଆଉ ଟିକେ ଟ୍ରାଡ଼ିସନାଲ୍ ଲୁକ୍ ଆଉ ଫିଲ୍ ପାଇଁ କଞ୍ଚା ଶାଳପତ୍ର ତ ନାହିଁ, ଏମିତି ଶୁଖିଲା ଶାଳପତ୍ର ଠୁଙ୍ଗାରୁ ଗୋଟେ ପତ୍ର ବାହାର କରିକି ରଖିଦେବା। ଆଉ ତାପରେ ଆମେ ଯେଉଁ ଗୋଳେଇକି ରଖିଥିଲେ ଛେନା, ତାକୁ ଦେଇକି ଓଭନରେ ତାକୁ ପୋଡ଼ିଦେବା। ଆପଣମାନେ ଚାହିଁଲେ ପ୍ରେସର କୁକରରେ କରିପାରିବେ କିମ୍ବା କଡ଼େଇରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏବେ ଛେନାପୋଡ଼ ହେବା ଭିତରେ ଦେଖନ୍ତୁ, ଯେଉଁ ବାସନକୁସନ ଆମେ ଲହୁଣୀ ବାହାର କରିବା ପାଇଁ ବ୍ୟବହାର କରିଥିଲେ, ଯେମିତିକି ଗ୍ରାଇଣ୍ଡର ଜାର୍ ଆଉ ଯେଉଁଥିରେ ଆମେ ସର ରଖିଥିଲେ ଡବା, ଥାଳି, ଏସବୁ ପୁରା ଚିକ୍କଣ ହେଇକି ରହିଥାଏ, ମାଜିବାକୁ ବହୁତ କଷ୍ଟ ହୁଏ। ଆମେ କ'ଣ କରିବା ନା, ଅତି ସହଜରେ ଯେଉଁ ଗରମ ଗରମ ଛେନା ପାଣି ଆମେ ରଖିଥିଲେ, ସେଇ ପାଣିକୁ ଏଇଥିରେ ଦେଇଦେବା। ଦେଖନ୍ତୁ, ପ୍ରଥମେ ଚିକ୍କଣ ଛଡ଼େଇଦେବା। ଏମିତି ସବୁ ବାସନରେ ଗରମ ଗରମ ଛେନା ପାଣି ଦେଇଦେବା, ଭଲ ଭାବରେ ବାସନରୁ ଚିକ୍କଣପଣ ଛଡ଼େଇଦେବା ଆଉ ତାପରେ ତାକୁ ସଫା କରିବା। ଏମିତି ହେଲେ କମ୍ ସମୟରେ ସହଜରେ ସଫା ହେଇଯିବ ବାସନକୁସନ। ଏବେ ଦେଖନ୍ତୁ, ସେଇ ଭିତରେ ଛେନାପୋଡ଼ ମଧ୍ୟ ପ୍ରସ୍ତୁତ ହେଇଯାଇଛି ଆମର। ଆଉ ତା ସହିତ ଆମେ ଯେଉଁ ଘିଅକୁ ରଖିଥିଲେ ଥଣ୍ଡା ହେବାକୁ, ସେ ଘିଅ ମଧ୍ୟ ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଦେଖନ୍ତୁ, ଆମେ ଗୋଟେ ପାତ୍ର ନେଇଯିବା। ଆପଣମାନେ ଯେଉଁଥିରେ ଘିଅ ରଖିବେ ସେଇ ପାତ୍ର ନେଇଯିବେ ଆଉ ଚା ଛଣାରେ ହେଉ କିମ୍ବା ସଫା କପଡ଼ାରେ ଆପଣମାନେ ଘିଅକୁ ଛାଣିଦେବେ। ଏବେ ଆମର ପ୍ରସ୍ତୁତ ହେଇଗଲା ପୁରାପୁରି ଦେଶୀ ଶୁଦ୍ଧ ଘିଅ।
ଦେଖିଲେ ତ କେତେ ସହଜରେ ଆଉ କେତେ କମ୍ ସମୟ ଭିତରେ ଆମେ ପ୍ରସ୍ତୁତ କରିପାରିଲେ କ୍ଷୀର ସରରୁ ଲହୁଣୀ, ଲହୁଣୀରୁ ଘିଅ, ଘିଅରୁ ପୁଣି ଆମେ କୋରୁଅ ବାହାର କରିଛେ। କୋରୁଅରେ ଆଗକୁ ଆମେ ଗୋଟେ ବହୁତ ବଢ଼ିଆ ମିଠା ରେସିପିଟେ ପ୍ରସ୍ତୁତ କରିବା। ଆଉ ତା ସହିତ ଦେଖନ୍ତୁ, ପୁରାପୁରି ଶୁଦ୍ଧ ଦେଶୀ ଘିଅ, ତା ସହିତ ଛେନା ମଧ୍ୟ ପ୍ରସ୍ତୁତ କରିଛେ। ଦେଖନ୍ତୁ କେତେ ବଢ଼ିଆ ଶୁଦ୍ଧ ଘିଅ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଘିଅକୁ ଷ୍ଟୋର୍ କରିକି ରଖିଦେବା। ଏଇ ଘିଅ ବହୁତ ହେଲ୍ଦି। ଆପଣମାନେ ଏଇ ଘିଅକୁ ସବୁବେଳେ ୟୁଜ୍ କରନ୍ତୁ, ସବୁଦିନ ଦେହ ପାଇଁ ବହୁତ ଭଲ ରହିବ। ଏବେ ଆମେ ଘିଅକୁ ଷ୍ଟୋର୍ କରିକି ରଖିଦେବା। ଆଉ ଏବେ ଦେଖନ୍ତୁ, ଘିଅ କୋରୁଅରୁ ଆମେ କେମିତି ଗୋଟେ ବହୁତ ବଢ଼ିଆ ନୂଆ ପ୍ରକାରର ମିଠା ରେସିପିଟେ ପ୍ରସ୍ତୁତ କରିବା। ଆମେ ସେଇ କଡ଼େଇରେ, ଯେଉଁ କଡ଼େଇରେ ଘିଅ ପ୍ରସ୍ତୁତ କରିଥିଲେ, ସେଇ କଡ଼େଇରେ କୋରୁଅକୁ ନେଇଯିବା। ଆଉ ଗୋଟେ ଛୋଟ ଗ୍ଲାସ୍ରେ ନେଇଛୁ ଆମେ ସୁଜି। ଆପଣମାନେ ଚାହିଁଲେ ଗୋଟେ ଛୋଟ ଗିନାରେ ମଧ୍ୟ ନେଇପାରିବେ। ସୁଜି ଆମେ ସରୁ ଦାନା ବାଲା ସୁଜି ନେଇଛୁ। ଆପଣମାନଙ୍କ ପାଖରେ ଯଦି ମୋଟା ଦାନା ସୁଜି ଥାଏ, ତେବେ ଟିକେ ଗ୍ରାଇଣ୍ଡ କରିଦେବେ, ସରୁ ଦାନା ସୁଜି ହେଇଯିବ। ତାପରେ ଯେତିକି ସୁଜି ନେବା, ସେତିକି ନେବା ଚିନି। ଆଉ ଯେତିକି ସୁଜି ନେବେ, ତା'ର ଦେଢ଼ ଗୁଣ ନେବେ କ୍ଷୀର। ଯେହେତୁ ଆମେ ଏଠି ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ରେ ନେଇଛୁ ସୁଜି, ଗୋଟେ ଗ୍ଲାସ୍ରେ ଗ୍ଲାସ୍ ଆମେ ନେବା ଚିନି ଆଉ ଦେଢ଼ ଗ୍ଲାସ୍ ନେବା କ୍ଷୀର। ତା ସହିତ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ। ବିଲକୁଲ ଏବେ ଫ୍ଲେମ୍ ଅନ୍ କରିବାନି। ଏଇସବୁକୁ ଏମିତି ଭଲ ଭାବରେ ମିଶାଇଦେବା, ଯାହାଫଳରେ କି ସୁଜି, ଚିନି ଆଉ ଯେଉଁ ଘିଅ କୋରୁଅ ଏସବୁ ଭଲ ଭାବରେ ମିଶିଯିବ। ଆଉ ତାକୁ ଏବେ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ କି ସୁଜି ଭଲ ଭାବରେ ଫୁଲିଯିବ। ଏବେ ଦେଖନ୍ତୁ, 10-15 ମିନିଟ୍ ହେଇଗଲାଣି। ସୁଜିକି ଆମେ ଯେଉଁ ଦେଇକି କ୍ଷୀର ଆଉ କୋରୁଅ ସହିତ ମିଶାଇକି ରଖିଥିଲେ, ଦେଖନ୍ତୁ କେତେ ବଢ଼ିଆରେ ସୁଜି ଫୁଲି ଯାଇଛି। ଏବେ ଆମେ ଫ୍ଲେମ୍ ଅନ୍ କରିବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ରଖିକି ଏମିତି ଘାଣ୍ଟିବା। ଦେଖିବେ, କିଛି ସମୟ ଘାଣ୍ଟି ସାରିବା ପରେ ଯେଉଁ ଆମେ କୋରୁଅ ନେଇଥିଲେ, କୋରୁଅରୁ ଅଳ୍ପ ଟିକେ ଘିଅ ଅଂଶ ଥିଲା, ସେ ଘିଅ ଅଂଶରେ ଭଲ ଭାବରେ ପୁରା ଟିକେ ପାଣିଆ ହେଇଯିବ ବା ଲିକ୍ୱିଡ଼ ଫର୍ମ ହେଇଯିବ। ଏମିତି ଲିକ୍ୱିଡ଼ ଫର୍ମ ହେଇଗଲା ପରେ ଆପଣମାନେ ତାକୁ ଅନବରତ ଏମିତି ଟିକେ ଘାଣ୍ଟିବେ। ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ପୁରାପୁରି ଭଲ ଭାବରେ ଏମିତି ତାକୁ ଘାଣ୍ଟୁଥିବେ। ଆଉ ଶେଷରେ ଦେଖିବେ, କିଛି ସମୟ ପରେ ସେ ପୁରାପୁରି ଡ୍ରାଏ ହେଇଯିବ ବା ଶୁଖିଲା ହେଇଯିବ। ଆଉ ପୁରାପୁରି ଶୁଖିକି ତା'ର ରଙ୍ଗ ବଦଳିଯିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜୁଥିବା। ଆଉ ଦେଖନ୍ତୁ, ଭଲ ଭାବରେ ଯେତେବେଳେ ଚାରିପଟୁ ଘିଅ ବାହାରିବ ଆଉ କଡ଼େଇରୁ ଜମା ଲାଗିବନି, ସେତେବେଳେ ଜାଣିବେ ଆମର ମିଠା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ସୁଜି ମଧ୍ୟ ଭଲ ଭାବରେ ଭାଜି ହେଇକି ପୁରା ବ୍ରାଉନ୍ କଲର୍ ହେଇଯାଇଛି। ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ ଏଇ ମିଠା ରେସିପିଟି। ଆପଣମାନେ ଥରେ ବନାନ୍ତୁ, ଜାଣିପାରିବେ। ଏଇ ମିଠା ରେସିପିଟି ସୁଜି ହାଲୁଆଠୁ ବି ଢେର ଗୁଣରେ ସ୍ୱାଦିଷ୍ଟ ରହିବ। ଯେହେତୁ ଏଥିରେ କୋରୁଅ ଅଛି, ତା'ର ବାସ୍ନା ରହିବ, ଦେଶୀ ଘିଅର ବାସ୍ନା। ଆଉ ଏଥିରେ ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ, ଆହୁରି ସ୍ୱାଦିଷ୍ଟ ଲାଗିବ। ଏବେ ଆମେ ଗୋଟେ କେକ୍ ଟିନ୍ରେ ଏଇ ମିଠା ରେସିପିକୁ ଦେଇକି ତାକୁ ଭଲ ଭାବରେ ପ୍ରେସ୍ କରିଦେବା, ଯାହାଫଳରେ କି ଟିକେ ସେଟ୍ ହେଇଯିବ। ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପୁରାପୁରି ଥଣ୍ଡା ହେଇଗଲା ପରେ ଆମେ ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିବା। ଦେଖନ୍ତୁ, ଏବେ ମିଠା ପୁରାପୁରି ଥଣ୍ଡା ହେଇଯାଇଛି। ତାକୁ ଏମିତି ଆମେ ଡିମୋଲ୍ଡ କରିଦେବା। କେତେ ଆରାମରେ ବାହାରିଗଲା ଦେଖନ୍ତୁ। ପୁରାପୁରି ଦେଖାଯାଉଛି ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ ସ୍ୱାଦ ବି। ଏବେ ଆମେ ତାକୁ ଲମ୍ବା ସେପ୍ ଦେଇ କାଟିଦେବା, ବହୁତ ବଢ଼ିଆ ସ୍ୱାଦ ରହିବ। ଆପଣମାନେ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ବଢ଼ିଆ ପସନ୍ଦ ଆସିବ ସମସ୍ତଙ୍କୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ ସହିତ ସେୟାର କରିଦେବେ। ଆଉ ଯଦି ନୂଆ ଦେଖୁଥିବେ, ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜୟ ଜଗନ୍ନାଥ।